ବାଲେଶ୍ୱର ରାହି କ୍ଲବ ପକ୍ଷରୁ ଜିଲ୍ଲାସ୍ତରୀୟ କ୍ୟାରମ୍ ଟୁର୍ଣ୍ଣାମେଣ୍ଟ ପୋର୍ଟ ରୋଡ୍ ସ୍ଥିତ କୋହିନୂର ପାଲାସଠାରେ ଉଦ୍ଘାଟିତ ହୋଇଯାଇଛି। ସମାଜସେବୀ ସଲିମ ରାଜା ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଭାଗବତ ସାହୁ, ଯୁବନେତା ହୃତିକ ନାୟକ, ଶେଖ ଅନିସ ଉଦ୍ଦିନ, ଶେଖ ରାଜୁ, ଇନ୍ତେଖାବ ଅଲ୍ଲୀ ଖାଁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 32ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ 2 ଦିନ ଧରି ଚାଲିବ। 18 ତାରିଖ ଦିନ ଉଦ୍ଯାପିତ ହେବ। ବିଜେତା ଟିମ୍କୁ ପୁରସ୍କାର ପ୍ରଦାନ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। କମିଟିର ସଭାପତି ସଫିକ ଖାନ, ଶେଖ ସଫାତ, ସାଗର ଖାନ, ବିଟୁ ଖାନ, ରାଜା ଖାନ, ଜଫୁର ଖାନ, ରହିମ ଖାନ, ଶେଖ ଆଲାଉଦ୍ଦିନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ସକ୍ରିୟ ସହଯୋଗ କରିଥିଲେ।
ମୋ ନାଁ ହେଉଛି ସଫିକ ଖାନ। ଆଜି ଆମେ ରାହି କ୍ଲବ ତରଫରୁ ଟୁର୍ଣ୍ଣାମେଣ୍ଟ କରୁଛେ, କ୍ୟାରମ୍ ଟୁର୍ଣ୍ଣାମେଣ୍ଟ। ବହୁତ ଲୋକପ୍ରିୟ ଖେଳଟା ଏଇଟା। ଆମେ ଏ ଖେଳ ଭିତରେ 32ଟା ଟିମ୍ ଅଛି। ଯେହେତୁ 32ଟା ଟିମ୍ରୁ ଗୋଟେ ଟିମ୍ ଫାଇନାଲ୍ ଯିବ ଆଉ ଗୋଟେ ଟିମ୍ ରନର୍ ହେବ। ଆମେ କାଲିକା ଡେଟ୍ର ସେମାନଙ୍କୁ ଫାଇନାଲ୍ ପୁରସ୍କାର ଆଉ ରନରସିପ୍ ପୁରସ୍କାର ଦେବୁ। ଏ ଖେଳଟା ଆଜିଠୁ 3 ବର୍ଷ ଆଗରୁ ହେଇ ଚାଲିଛି, 2017।
ରାହି କ୍ଲବର ଏହିଭଳି ପଦକ୍ଷେପକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ଏହିଭଳି କାର୍ଯ୍ୟକ୍ରମ ଦ୍ୱାରା କ୍ୟାରମ୍ ଖେଳାଳିମାନଙ୍କ ଉତ୍ସାହ ବଢ଼ିବା ସହ ଭାଇଚାରା ସୃଷ୍ଟି ହୁଏ ବୋଲି ଶ୍ରୀ ରାଜା କହିଛନ୍ତି।
ସର୍ବପ୍ରଥମ ଧନ୍ୟବାଦ ଦେବି ରାହି କ୍ଲବ, ଯେଉଁମାନେ ଏଭଳି ଗୋଟେ ନିଆରା କାର୍ଯ୍ୟକ୍ରମକୁ ହାତରେ ନେଇଛନ୍ତି। କ୍ୟାରମ୍ ଦ୍ୱାରା ପ୍ଲେୟର୍ସମାନଙ୍କର ଭଲ ପାଇବାଟା ବଢ଼ିବ। କ୍ୟାରମ୍ ଗୋଟେ ୱେଟିଂ ଗେମ୍। ଆପଣ ୱେଟିଂ ଶିଖିବେ, ଆପଣଙ୍କ ଭିତରେ ସ୍କିଲ୍ ଡେଭଲପ୍ ହେବ, ଟର୍ଣ୍ଣିଂ, କଟିଂ ସ୍କିଲ୍ ଗୁଡ଼ା ଡେଭଲପ୍ ହେବ, ମେଣ୍ଟାଲ୍ ଡେଭଲପମେଣ୍ଟ ହେବ ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ଲକଡାଉନ୍ ପରେ ଏଇ ଜିନିଷ କରିବାରେ ଲୋକଙ୍କ ଭିତରେ ପୁଣି ସେ ଭଲ ପାଇବାଟା ଆରମ୍ଭ ହେବ। ଆଉ ମୁଁ ଧନ୍ୟବାଦ ଦେବି ରାହି କ୍ଲବ, ଯେଉଁମାନେ ଏତେ ବଡ଼ ପଦକ୍ଷେପ ଗୋଟେ ନେଇଛନ୍ତି ଆଉ ଏ ଗେମ୍କୁ ସେମାନେ ଆଗାନ୍ତୁ। କ୍ୟାରମ୍ ଗୋଟେ ଭଲ ଗେମ୍। ତା ଦ୍ୱାରା ମୋଟର ସ୍କିଲ୍, ନର୍ଭସ୍ ସ୍କିଲ୍ ଏଗୁଡ଼ା ସବୁ ଡେଭଲପ୍ ହୁଏ ଏବଂ ତାଙ୍କର ବ୍ରେନ୍ ଡେଭଲପମେଣ୍ଟ ମଧ୍ୟ ପିଲାଙ୍କ ହେବ। ଏଇଟା ଭଲ ଗେମ୍। ସେମାନେ ଯେଉଁ ଗେମ୍ଟାକୁ ଆୟୋଜନ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି।
ଏହିଭଳି କାର୍ଯ୍ୟକ୍ରମ ଆୟୋଜନ ପାଇଁ କ୍ଲବର କର୍ମକର୍ତ୍ତାମାନଙ୍କୁ ଶ୍ରୀ ସାହୁ ଶୁଭେଚ୍ଛା ଜଣାଇଥିଲେ।
ଏ ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି, ଏ ବେଶ ସ୍ୱାଗତଯୋଗ୍ୟ। ରାହି କ୍ଲବ ତରଫରୁ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ସେଥିରେ ଆପାତତଃ ପ୍ରାୟ 32ଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। ସିଙ୍ଗଲ୍ସ, ଡବଲ୍ସ ବୋଥ୍ ହେବ। ତେବେ ସେଥିରେ ଯେଉଁ ପ୍ରତିଯୋଗୀମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏଭଳି ଏକ ଟୁର୍ଣ୍ଣାମେଣ୍ଟରେ ଆପଣମାନେ ଅଂଶଗ୍ରହଣ କରିଛନ୍ତି ଏବଂ ଏଇଭଳି ପ୍ରୟାସ ଆପଣମାନଙ୍କ ମଧ୍ୟରେ ଜାରି ରହୁ ଏବଂ ଆଗାମୀ ଦିନରେ ଆପଣମାନଙ୍କର ନିଶ୍ଚିତ ଭାବରେ ଉତ୍ତର ଉତ୍ତର ଉନ୍ନତି ହେବା ସଙ୍ଗେ ସଙ୍ଗେ ଏ କ୍ଲବର ବି ଉନ୍ନତି ହେଉ।
ଯୁବପିଢ଼ି ଖାଲି କ୍ୟାରମ୍ ନୁହେଁ, ସମସ୍ତ ପ୍ରକାରର କ୍ରୀଡ଼ାରେ ଅଂଶଗ୍ରହଣ କରିବା ଆବଶ୍ୟକ ବୋଲି ଯୁବନେତା ହୃତିକ ନାୟକ ନିଜ ବକ୍ତବ୍ୟରେ କହିଥିଲେ।
କ୍ୟାରମଟା ଆକ୍ଚୁଆଲି ୟୁଥ୍ ମାସ୍ ପାଇଁ ଗୋଟେ ବହୁତ ଭଲ ଗୋଟେ ଷ୍ଟେପ୍ ଖେଳିବା ପାଇଁ। ତ ଏଇଟା ସମସ୍ତେ ଖେଳିବା ଦରକାର, କେବଳ ଆମେମାନେ ନୁହଁ, ଏଇଟା ସମସ୍ତେ ୟୁଥ୍ ଆକ୍ଚୁଆଲି ମାସ୍ ଏଇଟା ଖେଳିବା ଦରକାର। ଆଉ ଏମିତି କେବଳ କ୍ୟାରମ୍ ନୁହେଁ, ସବୁ ପ୍ରକାର କ୍ରୀଡ଼ା ୟୁଥ୍ ମାନେ ଖେଳିବା ବହୁତ ମାନେ ଭଲ।
ବସ। ହଁ।
इसको जाना चाहिए, इसको कट करो। बेस भी है ना? हाँ।
हाँ, कोन बस।
That shot, that shot.
जल्दी।